ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ବିଧି କହିବି, ଯାହାକୁ ପ୍ରୟୋଗ କରି ଆପଣ ଭଲ ପାଉଥିବା କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଭାଙ୍ଗି ଯାଇଥିବା ପୁରୁଣା ପ୍ରେମ ସମ୍ପର୍କକୁ ମଧ୍ୟ ଯୋଡ଼ିପାରିବେ। ଇଏ ସବୁଠାରୁ ସରଳ ଶକ୍ତିଶାଳୀ ବଶୀକରଣ ବିଧି। ମାତ୍ର 7 ଦିନ ଭିତରେ ଏହାର ପ୍ରଭାବ ଦେଖିପାରିବେ। ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ତାର ଆପଣଙ୍କ କଥା ମନେ ପଡ଼ିବ, ଆପଣଙ୍କୁ ନ ଦେଖିଲେ ରହିପାରିବନି ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିଟି ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ଏହି ବିଧିଟି କରିବା ପାଇଁ ଆପଣ ରବିବାର ଦିନ ସକାଳୁ ଉଠିବେ, ସ୍ନାନ କରି ସଫା ବସ୍ତ୍ର ପିନ୍ଧିବେ। ତାପରେ ଗୋଟେ ଆମ୍ବପତ୍ର, ହଳଦୀ ଗୁଣ୍ଡ, କଳା ମାର୍କର ଓ କିଛି ଅରୁଆ ଚାଉଳ ଆଣିବେ। ତାପରେ ଆପଣ ଉତ୍ତର ଦିଗକୁ ମୁହଁ କରି ବସିବେ ଓ ଆମ୍ବପତ୍ର ଉପରେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ମନେକର ସେ ଝିଅର ନାମ ଦୀପା ଓ ଆପଣଙ୍କର ନାମ ରାକେଶ, ତେବେ ଆପଣ ଏହିପରି ଲେଖିବେ: ଦୀପା ତଳେ ସ୍ୱସ୍ତିକ କରିବେ, ରାକେଶ ଏହିପରି ଲେଖିବେ। ତାପରେ ସେ ଆମ୍ବପତ୍ରକୁ ନିଜ ମୁଣ୍ଡ ଉପରେ 21 ଥର ବୁଲେଇବେ। ତାପରେ ଆପଣ ସେଥିରେ ବଶ୍ୟମ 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 3 ଥର ଏହି ମନ୍ତ୍ରକୁ ଲେଖିବେ। ପତ୍ର ଉପରେ ହଳଦୀ ଗୁଣ୍ଡ ଓ ଚାଉଳ ରଖିବେ। ତାପରେ ଆପଣ ସେ ପତ୍ରକୁ ନେଇ ନିଜ ଅଗଣାରେ ପୋତିଦେବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ରବିବାର ଦିନ ସକାଳ 6ଟାରୁ 8ଟା ମଧ୍ୟରେ କରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କୁ ନ ଦେଖିଲେ ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।